ଆରେ, ତୁ ଏ ଘରର ବୋହୂ ନୁହଁ, ତୁ ହଉଛୁ ଏ ଘରର ଲକ୍ଷ୍ମୀ ପ୍ରତିମା। ଚାଲ, ଆମେ ଷୋଡ଼ଶ ଦାନ ପାଇଁ ଆୟୋଜନ କରିବା।
ବାପା, ଖୁଡ଼ି ତ ବୁଝିଗଲେଣି, ଏବେ ଆପଣମାନେ ଆଉ କାହିଁକି ମନ ଦୁଃଖ କରୁଛନ୍ତି? ଚାଲନ୍ତୁ, ଷୋଡ଼ଶ ଦାନ ପାଇଁ ଆମେ ସମସ୍ତେ ମିଶି ଆୟୋଜନ କରିବା।
ଖୋଲ। ଏଇ ଏଇ, ସୁରେନ୍ଦ୍ର କୋଉଠି ଅଛି? କୋଉଠିକି ପଠେଇଛୁ ତାକୁ? କହ, ଜଲ୍ଦି କହ। ଏ, ତତେ ପଚାରୁଛି ପରା, କହ।
ଏଇ, ମୁଁ କା ବୋପାର ଚାକର ନୁହଁ ଯେ ମତେ ଯିଏ ଯେତେବେଳେ ଯାହା ପ୍ରଶ୍ନ ପଚାରିବ ମୁଁ ତାର ଉତ୍ତର ଦେଇଦେବି। ଆଉ ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ, ମୁଁ ହଉଛି ସାମନ୍ତ ସିଂହାର ପରିବାରର ଜଣେ ସଦସ୍ୟ। ଆମ ଆଗରେ 25 ଖଣ୍ଡ ଗାଁର ଲୋକ ମୁଣ୍ଡ ତଳକୁ କରି କଥା ହୁଅନ୍ତି, ଆଉ ତୁ ଭାବୁଛୁ ତୋର ଏ ନାଲି ଆଖି ଦେଖି ମୁଁ ଡରିଯିବି? ଜମା ବି ନୁହଁ। ଆଉ ଗୋଟେ କଥା ମନେ ରଖ, ଯୋଉଦିନ ମୁଁ ଏ ଜେଲରୁ ବାହାରିବି ସେଇଦିନ ସମସ୍ତଙ୍କର ହିସାବ କୋଟି କୋଟିକି ନେବି। କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ।
ଆବେ, କଣ କହିଲୁ ବେ? କଣ କହିଲୁ? ମତେ ଧମକେଇବୁ? ମତେ ଧମକେଇବୁ? ହିସାବ ଆଦାୟ କରିବୁ ନାଇଁ? ହିସାବ ଆଦାୟ କରିବୁ? ଆବେ ଏଇ, ତମେ ବୋପା ପୁଅ ଦି ଜଣ ଯାକ ବର୍ଷ ବର୍ଷ ଧରି ହେଲାଣି ନାକେଦମ କରୁଛ। ପଇସା ଆଉ ପାୱାର ଅଛି ବୋଲି ତମେ ପୋଲିସକୁ ବେଖାତିର କରୁଛ। ହେଲେ ଏବେ ବାଜିଟା ପଲଟି ଯାଇଛି। ତମେ ବାପ ପୁଅ ଦି ଜଣ ଯାକ ଏବେ ଆମ ପଞ୍ଝା ଭିତରେ, ବୁଝିଲୁ?
ଆପଣମାନେ ମୋ ମୁହଁରୁ ଏଇ କଥା ଶୁଣିବାକୁ ଚାହୁଁଥିଲେ ନା? ଏଇ କଥା ଶୁଣିବାକୁ ଚାହୁଁଥିଲେ ନା? ତମ ସମସ୍ତଙ୍କର ନିଜ ନିଜର ରାଗ ମୋ ଉପରେ ସୁଝେଇବ ଆଉ ମତେ ଏ ଘରୁ ତଡ଼ିଦବ ଧକ୍କା ଦେଇ। ସମରେଶର ରାଣ ଖାଇ କହୁଛି, ମୁଁ ଜ୍ୟୋତି ଓଢ଼ଣାରେ ନିଆଁ ଲଗେଇନି, ଲଗେଇନି, ଲଗେଇନି। ମୁଁ ମରିବା ଦରକାର, ମୁଁ ମରିବା ଦରକାର। ଖୁଡ଼ି।
ଏଇ, ତମେ ଏଇଠି ବସିଛ?
ମୁଁ ଜାଣିଛି ତମେ ଏତେ ଚିନ୍ତିତ କାହିଁକି ଜଣାପଡ଼ୁଛ। ପୋଖରୀରେ ଥିବା ଗୋଟିଏ ଦୁଷ୍ଟ ମାଛ ପୁରା ପୋଖରୀର ପାଣିକୁ ଗୋଳିଆ କରିଦିଏ, କିନ୍ତୁ ଆମ ଘରେ ସେମିତି କିଛି ବି ହବନି, କାହିଁକି ନା ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆମ ପିଲାମାନେ ଏବେ ବଡ଼ ହେଇସାରିଲେଣି। ସେମାନେ ସବୁବେଳେ ତମ ସାଙ୍ଗରେ ଅଛନ୍ତି। ଏ ଘରକୁ ଲକ୍ଷ୍ମୀ ଠାକୁରାଣୀଙ୍କ ପରି ବୋହୂ ଗୋଟେ ବି ଆସିସାରିଛି। ତମେ ଦେଖିବ, ସିଏ ଏ ଘରର କିଛି ବି ଅନିଷ୍ଟ ହେବାକୁ ଦବନି। ତମେ ଆଗରୁ ବି ଏ ଗାଁର ଦାୟିତ୍ୱ ସମ୍ଭାଳିଛ ଆଉ ଆଗକୁ ବି ସମ୍ଭାଳିବ। ତାହେଲେ ଏ ଘରର ଦାୟିତ୍ୱ ସମ୍ଭାଳିବା ପାଇଁ ଏତେ ଚିନ୍ତା କାହିଁକି କରୁଛ?
ଅରୁନ୍ଧତୀ, ତମେ ସବୁବେଳେ ମୋ ସାଙ୍ଗରେ ଅଛ ନା?
ହଁ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଆଉ ଆଗକୁ ବି ରହିଥିବି। ଏବେ ଷୋଡ଼ଶ ଦାନ ପାଇଁ ସମୟ ହେଇଗଲାଣି, ଚାଲ ଚାଲ ଯିବା।
ବାବା, ଗାଁ ଲୋକମାନେ ଆସିଲେଣି ବାବା, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ବାବା, କଣ ହେଇଛି? ତମ ଆଖିରେ ଲୁହ?
ନାଇଁ ମା, ସେ କିଛି ନୁହଁ। ତୁ ଆଗେ ଆଗେ ଚାଲ, ମୁଁ ତୋ ପଛରେ ଯାଉଛି।
ହେଲେ ବାବା।
ଆରେ ତୁ ଯା, ମୁଁ ତୋ ପଛରେ ଯାଉଛି।
କଣ ହେଇଛି ବାବାଙ୍କର? ସେ ଏତେ ଅନ୍ୟମନସ୍କ କାହିଁକି ଜଣା ପଡୁଛନ୍ତି? ଆଉ ଏବେ ତାଙ୍କ ଆଖିରେ ଲୁହ କାହିଁକି ଥିଲା?
ଚାଲ ଅରୁନ୍ଧତୀ, ଏବେ ଆମେ ଷୋଡ଼ଶ ଦାନ କରିବା।
ହନି, ହନି, ତୁ ବାପାଙ୍କୁ ଡାକିବାକୁ ଯାଇଥିଲୁ ପରା, କ'ଣ କହିଲେ ବାପା?
ହଁ ଭାଇ, ବାବା କହିଲେ ତୁ ଚାଲ, ମୁଁ ଯାଉଛି।
ଏଇ ତ ବାପା ଆସିଗଲେ। ବାପା, ଗାଁ ଲୋକମାନେ ତମକୁ କେତେବେଳୁ ଅପେକ୍ଷା କରିଛନ୍ତି। ତମେ ଏବେ ଆଉ ଡେରି ନକରି ଦାନ କାର୍ଯ୍ୟ ଆରମ୍ଭ କର।
ତୁ ଠିକ୍ କଥା କହିଛୁ ଅଭି, ଶୁଭ କାମରେ ଡେରି କରାଯାଏନି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଷୋଡ଼ଶ ଦାନ ପୂଜା ଅବସରରେ ମୁଁ ମୋର ସାମର୍ଥ୍ୟ ଅନୁସାରେ ଆପଣମାନଙ୍କୁ କିଛି ଦାନ ଦେବା ପାଇଁ ଚାହୁଁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଏ କାମରେ ମୋତେ ପୁରା ସାହାଯ୍ୟ କରିବେ। ଆପଣମାନେ ଆସନ୍ତୁ।
ଏବେ ଯେମିତି ବି ହଉ ସମରେଶ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ। ହେଲେ ତାଙ୍କ ସହିତ ମୁଁ କେମିତି କଥା ହେବି? ତାଙ୍କ ପାଖରେ ତ ଫୋନ୍ ନାହିଁ। ସେଥିପାଇଁ ମୁଁ ନିଜେ ସମରେଶ ଭାଇଙ୍କୁ ଦେଖା କରିବାକୁ ଜେଲକୁ ଯିବି। ହେଲେ ଜେଲ ଭିତରକୁ ମୁଁ ଯିବି କେମିତି? ପୋଲିସ ହାତରେ ଥରେ ଧରା ପଡ଼ିଗଲା ମାନେ ସେମାନେ ମୋତେ କେବେ ବି ଛାଡ଼ିବେନି। ସେଥିପାଇଁ ମୋତେ ବେଶ ବଦଳେଇ ସେଠିକି ଯିବାକୁ ହବ। ହେଲେ ସେଠିକି ମୁଁ କ'ଣ ପିନ୍ଧିକି ଯିବି? କ'ଣ ପିନ୍ଧିକି ଯିବି? କ'ଣ ପିନ୍ଧିକି ଯିବି? ହଁ, ମୁଁ ସେଠିକି ବୁର୍ଖା ପିନ୍ଧିକି ଯିବି। ନା ନା ନା, ଯଦି ବୁର୍ଖା ବେଶରେ ପୋଲିସ ଦେଖିନେବ ଆଉ ମୋତେ ସନ୍ଦେହ କରିବ, ତାହେଲେ ତ ସବୁକିଛି ଗଡ଼ବଡ଼ ହେଇଯିବ। ଓ କ'ଣ କରିବି ମୁଁ, କ'ଣ କରିବି? ହଁ, ମୁଁ ସେଠିକି ଶାଢ଼ୀ ପିନ୍ଧିକି ଓଢ଼ଣା ପକେଇକି ଯିବି। ୟେସ୍। ନା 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 ନା, ଯଦି ଓଢ଼ଣା ଖସିଯିବ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ହେଲେ କେମିତି ସମରେଶ ଭାଇକୁ ମୁଁ ଦେଖା କରିବି, କେମିତି? ହେଲେ ଯେମିତି ବି ହଉ ମୋତେ ଗୋଟାଏ ଜିନିଷ ଜାଣିବା ନିହାତି ଦରକାର, ସମରେଶ ଭାଇ କେବେ ଜେଲରୁ ମୁକୁଳିବେ?
ଭାଇ, ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ହେଇଗଲା। ଦେଖିଲ, ବାପା ଆଜି କେତେ ଖୁସି ଜଣାପଡ଼ୁଛନ୍ତି। ହଁ ଆଜ୍ଞା, ବାପା ଆଜି ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କର ଏତେ ବର୍ଷର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି।
ସାନ୍ତେ, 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 ଆପଣ ମହାନ ସାନ୍ତେ, ମହାନ। ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମା। ଆଉ ଆଜି ଏ ଷୋଡ଼ଶ ଦାନର ଆୟୋଜନ କରି ଆପଣ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି। ମତେ ବି କଣ ସେମିତି କିଛି ମିଳିବ ଯାହା ମୁଁ ଆପଣଙ୍କୁ ମାଗିବି?
ଦେଖ, ତମ ମାଗିବା ଜିନିଷ ଯଦି ମୋ କ୍ଷମତା ଭିତରେ ଥିବ ତାହେଲେ ମୁଁ ନିଶ୍ଚୟ ଦାନ କରିବି।
ଆଜ୍ଞା ସାନ୍ତେ, ମୁଁ ଯାହା ଆପଣଙ୍କୁ ମାଗିବି ସେଇଟା ଆପଣଙ୍କର ବାଁ ହାତର ଖେଳ।
ଏବେ ମାଗ, ଯାହା ମାଗିବାର ଅଛି ମାଗ।
ସାନ୍ତେ, ମତେ ଆଜିର ଦାନରେ ମୋ ପୁଅର ଜୀବନ ଦରକାର।